परी होती हैं बेटियां, खुले आसमां की नीली चादर होती हैं बेटियां, हंसती खिलखिलाती कली होती है बेटियां, तो फिर क्यों हैवानियत की शिकार होती है बेटियां। ତେବେ ଦର୍ଶକ ବନ୍ଧୁ, ଯେମିତି ଭାବରେ ମୋର ସହଯୋଗୀ ଶକ୍ତି ସାଇ ଆପଣମାନଙ୍କୁ ସୂଚନା ଦେଉଥିଲେ, ପରୀ କଥା କହୁଥିଲେ, ପରୀ ପ୍ରୟାସ କଥା କହୁଥିଲେ, ଗୋଟେ ସକାରାତ୍ମକ ଦିଗରେ ଆମେ ଏହାକୁ ଦେଖିବା ଏବଂ ଦେଖିବା ଯେ ସମାଜରେ ଯୋଉ ଦୁଷ୍କର୍ମ ଚିନ୍ତା ଲୋକଙ୍କର ରହିଛି ତା କିଭଳି ଭାବରେ ଦୂର ହେଇପାରିବ, ସଚେତନତା କିଭଳି ଭାବରେ ବଢିପାରିବ, ଏହା ହିଁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଏବଂ ଗୋଟେ ଆଶା ବି ରହିଛି ଯେ ୟା ଦ୍ୱାରା ସଫଳତା ମିଳିପାରେ। ତେବେ କେମିତି ରୂପରେଖ ରହିଛି, ଲୋକ କେମିତି ଉପକୃତ ହେଇପାରିବେ ଏବଂ କଣ ପୁରା ଯୋଜନା ରହିଛି, ଏସବୁକୁ ନେଇ ଆଲୋଚନା କରିବା। ଏହାକୁ ନେଇ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ପ୍ରୀତିଛନ୍ଦା ଧଳ ଅଛନ୍ତି ସମାଜସେବୀ ଏବଂ ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ପରୀ ପାଇଁ କଥାଟିଏ ବୁଝିବ ଯିଏ ଲାଭରେ ସିଏ, ଭଲ ରେଜଲ୍ଟ ମିଳିବ?
ନିଶ୍ଚୟ ମିଳିବ। କାହିଁକି ନା ଜେନେରାଲି ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ PS ଲେବୁଲରେ ଡିଲ୍ କରୁ, ତ ଏଇ ଯେଉଁ ଛୋଟ ଛୁଆ ଭିକ୍ଟିମ୍ ଯେଉଁ ଥାନ୍ତି ସେ ଟିକେ ଅଲଗା ଟାଇପ୍ର ସେମାନେ ଥାନ୍ତି। କାରଣ ସେମାନେ ଜେନେରାଲି ଗୋଟେ ଯେତେବେଳେ ତାଙ୍କ ସାଙ୍ଗରେ କିଛି ଗୋଟେ ହାଦସା ହୁଏ ସେମାନେ ଟ୍ରମାରେ ଥାନ୍ତି, ଆଉ ସେମାନେ ଭଲକରି ଖୋଲିକି ଇଭିନ୍ ବାପା ମାଆଙ୍କ ପାଇଁ ପାଖକୁ ବି ସେମାନେ କହିପାରନ୍ତିନି, ପୋଲିସ ଅଫିସରଙ୍କ ଆଗରେ ତ ଦୂରର କଥା। ତ ବାପା ମାଆଙ୍କୁ କହିବାକୁ ବି 2-3 ଦିନ ସମୟ ଲାଗିଯାଏ ଯେ ମୋ ସାଙ୍ଗରେ ଏଇଭଳିଆ ଘଟଣା ହେଇଛି। ତ ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କରାଯାଉଛି ଆମର ହେଉଛି ଯେ prevention is better than cure. ତ ପ୍ରିଭେନ୍ସନ୍ ପାଇଁ ଏ ଆୱାରନେସ୍ଟା ଆମର ଯେଉଁ କ୍ରିଏଟ୍ କରାଯାଉଛି ସେଇଟା ନିଶ୍ଚୟ ଫ୍ରୁଟଫୁଲ୍ ହେବ, ଆଉ ଯାହାଫଳରେ କି ଛୋଟ ଛୋଟ ଛୁଆମାନେ ଯେଉଁ ଅଛନ୍ତି ସେମାନେ ମାନେ ଆୱାର ହେଇକି ପୋଲିସ ପାଖରେ ରିପୋର୍ଟ କରିପାରିବେ। ଯେତେବେଳେ ଇନଭେଷ୍ଟିଗେସନ୍ ହୁଏ ଜେନେରାଲି ଆମେ ଦେଖୁ ଯେ 2-3 ଦିନ ବିତି ଯାଇଥାଏ ଯେ ସେ ପିଲାଟା ଟ୍ରମାରୁ ଫେରିବା ବେଳକୁ, ସେତେବେଳକୁ କ'ଣ ହୁଏ ଏଭିଡେନ୍ସ ଗୁଡ଼ାକ ମାନେ ଗୁଡ଼ାଏ ବି ପଳେଇ ଯାଇଥାଏ। ମାନେ ଯେମିତିକି ଆପଣ ଜାଣିଥିବେ ମାନେ ଗୋଟେ ରେପ୍ କେସ୍ର ଭିକ୍ଟିମ୍ର ଯେଉଁ ଜିନିଷ ଗୁଡ଼ାକ ଆମେ ଜବତ କରିବା କଥା ସେଗୁଡ଼ା 2-3 ଦିନ ବେଳକୁ ଅଲରେଡ଼ି ପଳେଇ ମାନେ ଫିନିଶ ହେଇଯାଇଥାଏ। ତ ଏଇ ଯେଉଁ ଆୱାରନେସ୍ ହେବ ଏଇଟା ନିଶ୍ଚୟ ଇଏ ହେବ, ଆଉ ଯାହାଫଳରେ କି ଦୋଷୀମାନେ ପ୍ରକୃତ ଦଣ୍ଡ ପାଇବେ।
ହଁ, ଶ୍ରୀଯୁକ୍ତ ସାମନ୍ତରାୟ, ଇଏ ତ ଆପଣ ଯାହା ପ୍ରାକ୍ଟିକାଲ ସିଚୁଏସନ ରହିଛି ସେଇ କଥା କହିଲେ, ଭିକ୍ଟିମ କଣ କହୁଛି ତାକୁ ଆଧାର କରି ଆପଣଙ୍କର ମତାମତ ରହିଲା, କିନ୍ତୁ କରେଣ୍ଟ ସିଚୁଏସନ କଥା ଆମେ ଯଦି ଦେଖିବା, ଏଇଥିପାଇଁ ଆଶଙ୍କା ଏଇ କଥାକୁ ନେଇ ବି ଉପୁଜୁଛି, କାରଣ ଆମେ ଯଦି ବର୍ତ୍ତମାନ ଡାଟା କଥା ଦେଖିବା, ଏଇ ଗୋଟିଏ ମାସ ଭିତରେ 20ରୁ ଅଧିକ ଖବର ସାମ୍ନାକୁ ଆସିଲା। ସାଲେପୁର ଦୁଷ୍କର୍ମ କଥା ନ କହିବା ଭଲ, ପୁରା ରାଜ୍ୟକୁ ହଲେଇ ଦେଲା ଜିନିଷଟା, ଏବଂ ଗୋଟେ ବର୍ଷ କଥା କହିଲେ 1000ରୁ ଅଧିକ ନାବାଳିକା ଦୁଷ୍କର୍ମ ଘଟଣା କେବଳ ଆମ ରାଜ୍ୟରେ ଆସିଛି। ଏଇ ସମୟରେ ଏଇଭଳିଆ ଗୋଟେ ଜିନିଷ କେବଳ ଯଥେଷ୍ଟ କି?
ନାଇଁ, ଏଇଟା ଗୋଟେ ଷ୍ଟେପ୍। ଯେମିତି ଦେଖନ୍ତୁ ଆମେ ଆଗରୁ ଯେତେବେଳେ ଜେନେରାଲି ଡିଲ୍ କରାଯାଉଥିଲା ୟାକୁ, କିନ୍ତୁ ଛୋଟ ଛୁଆମାନଙ୍କ ପାଇଁ ଯେତେବେଳେ ଦେଖାଗଲା ଯେ ସେଇ ଆକ୍ଟର ପରଭ୍ୟୁ ଭିତରେ ସେମାନେ ଆସୁନାହାନ୍ତି, ତାପରେ ପୋକ୍ସୋ ଆକ୍ଟ କରାଗଲା, ସବୁ ଥାନାରେ ଆମର ମହିଳା ଶିଶୁ ଡେସ୍କ କରାଗଲା, ତାପରେ Juvenile Justice Care and Protection ଆକ୍ଟରେ ବି ଏମାନଙ୍କୁ କେମିତି ରିଇନଷ୍ଟେଟ୍ କରାଯିବ, ଫ୍ୟାମିଲି ସାଙ୍ଗରେ ରିୟୁନିୟନ କରାଯିବ। ଜେନେରାଲି ଗୋଟେ ଗୋଟେ କେସ୍ରେ ବି ଦେଖାଯାଉଛି ଯେତେବେଳେ ଗୋଟେ ଭିକ୍ଟିମ୍ ପୀଡ଼ିତା ଯେତେବେଳେ ହେଇଯାଉଛି ତାକୁ ଘର ଲୋକ ବି ରିସିଭ୍ କରୁନାହାନ୍ତି କେତେ ଅଂଶରେ, ତେଣୁ ସେଗୁଡ଼ାକୁ ବି ତାର କେୟାର ନିଆଗଲା। ତ ଏଇଟା ବି ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ ଯାଇକି ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ଷ୍ଟେପ୍ଟା ନିଆଯାଇଛି, ଯାହାଫଳରେ କି ନିଶ୍ଚୟ ଛୋଟ ଛୁଆମାନେ ଆହୁରି ବେଟର ବେନିଫିଟ୍ ପାଇପାରିବେ, ଆଉ ମାନେ ସେମାନଙ୍କର ଯେଉଁ ମାନେ ରିପୋର୍ଟ କରିପାରୁନଥିଲେ ସେମାନେ ରିପୋର୍ଟ କରିପାରିବେ, ଆଉ ଦୋଷୀକୁ ଦଣ୍ଡ ଦେବାରେ ବି ସହାୟତା ହେବ।
ନିହାତି ଆପଣ କହୁଛନ୍ତି ଗୋଟିଏ ପରେ ଗୋଟିଏ ସୋପାନ ଚଢୁଛି ପୋଲିସ ବିଭାଗ। ଆମେ ଯଦି ଦେଖିବା, ଡିଜିପି କିଛି ଦିନ ପୂର୍ବରୁ କହିଥିଲେ, ଆପଣ ମନେ ଥିବ ଯେ ସମାଜରେ ସଚେତନତା ସୃଷ୍ଟି କରିବା ଗୋଟେ ସମସ୍ତଙ୍କର ଦାୟିତ୍ୱ। ଏବେ ଯୋଉ 15 ରଥ କଥା ଆସୁଛି, 30 ଜିଲ୍ଲାରେ ବୁଲିବ, କଣ ହେଇପାରେ ଏହାର ରୂପରେଖ, ନା କେବଳ ଗୋଟେ ଯେହେତୁ ପୋଲିସକୁ ଏତେ ସମାଲୋଚନାର ଶିକାର ହେବା ପାଇଁ ପଡିଲା ଗତ ମାସେ 2 ମାସ ଭିତରେ, ଏଇଟା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କି?
ନାଇଁ, ଏଇଟା କାଉଣ୍ଟର ଷ୍ଟ୍ରାଟେଜି ନୁହେଁ। ଜେନେରାଲି ଆପଣ ଯେଉଁ ଦେଖିବେ ଯେ ରିପୋର୍ଟିଂ ବଢୁଛି, ମାନେ ସେମାନେ ଆଗରୁ ସେଇଟା ରିପୋର୍ଟ କରୁନଥିଲେ, ସେମାନେ ଏବେ ସାମ୍ନାକୁ ଆସିକି ରିପୋର୍ଟ କରୁଛନ୍ତି।
ମାନେ ଆପଣ କହୁଛନ୍ତି ଆଗରୁ ବି ସମାନ ଘଟଣା ଘଟୁଥିଲା, କଥା ସାମ୍ନାକୁ ଆସୁନଥିଲା।
ଘଟୁଥାଇପାରେ, କିନ୍ତୁ ସେ ରିପୋର୍ଟିଂ ଲୋକ କରିବାକୁ ଏବେ ସାହସ କରୁଛନ୍ତି। ଏବେ ଆଉ ମାନେ ସୋସିଆଲ ଷ୍ଟିଗ୍ମା ନାହିଁ। ଜେନେରାଲି ଦେଖିବେ ଗୋଟେ ଝିଅ ପିଲା ଯେତେବେଳେ ସଫର ରହୁଛି ତା ଫ୍ୟାମିଲି ବାଲା ବି ରାଜି ହଉନାହାନ୍ତି ଯେ ନାଇଁ ତ ଆମେ ସୋସିଆଲି ଅଷ୍ଟ୍ରାସାଇଜ୍ ହେଇଯିବା, ଆମକୁ ସୋସାଇଟିରେ କ'ଣ କହିବେ, ଫ୍ୟୁଚରରେ ତୋର ମ୍ୟାରେଜ ହେଇପାରିବନି। ତ ଏମିତି ଭାବିକି ବହୁତ କଥା ଭାବିକି ସେମାନେ 100ଟା କଥା ଭାବିକି ଆଉ ଆସୁନଥିଲେ ପୋଲିସ ପାଖକୁ। ତ ଏଇ ଯୋଉ ସିଷ୍ଟମ ହେଲା ପରେ ତ ସେମାନେ ପୋଲିସର ଜାଣିଲେ ଯେ ନାଇଁ ଆମ ପାଇଁ ବି ପୋଲିସ ଅଛି। ଯେମିତି କେବଳ ପୋଲିସଟା ଅଲଗା ଲୋକଙ୍କ ପାଇଁ ନୁହେଁ, ଆମ ଛୋଟ ଛୁଆମାନଙ୍କ ପାଇଁ ବି ସ୍ପେଶାଲ ୟୁନିଟ୍ ଅଛି।
ନିହାତି ପିପଲ ଫ୍ରେଣ୍ଡଲି ପୋଲିସ ହେବା ଉପରେ ସବୁବେଳେ ସଚେତନତା ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ତାର ଭିତରେ ଗୋଟେ ବଡ କଥା ଆସୁଛି, ଲୋକ ବି ଜାଣିବା ଦରକାର, ଯୋଉ କଥା ଆପଣ କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ପ୍ରୀତି ଚନ୍ଦା ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଶିଶୁ ନିର୍ଯାତନା, ଯୌନ ନିର୍ଯାତନା ବର୍ତ୍ତମାନ ଗୋଟେ ବଡ ପଏଣ୍ଟ ହେଇଯାଇଛି ଓଡ଼ିଶାରେ ଏବଂ ଆପଣ କିଛି ଦିନର ସ୍ଥିତି ବି ଜାଣିଛନ୍ତି। ଲାଗୁଛି ଏ ରଥ ଲୋକଙ୍କ ଭିତରେ ଯୋଉ ଆୱେରନେସ୍ କ୍ରିଏଟ୍ କରିବା କଥା ସେ ଜିନିଷ କରିପାରିବ?
ଦେଖନ୍ତୁ, ଆମେ ଯେହେତୁ ଆଜି ଷ୍ଟାର୍ଟ ହେଇଛି, ତାପରେ ଇଏ ଗୋଟେ ରହିଛି ଆମର 15 ଦିନର କାର୍ଯ୍ୟକ୍ରମ ରହିଛି। ତାପରେ 16, 17, 18, 19, 20 ଦିନ କ'ଣ ହବ, କାହା ଉପରେ କେତେ ଇଫେକ୍ଟ ପକେଇବ, ଏଇଟା ଆମେ ତା ପୂର୍ବରୁ କହିପାରିବା ନାହିଁ। ଆଉ ଗୋଟେ ଜିନିଷ ରହିଛି ଆୱାରନେସ୍, ଯେଉଁ ଆମର ରହିଛି ରଥରେ ରହିବ ସବୁ ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ରହିବ, ଝିଅମାନଙ୍କ ପାଇଁ କୋଉଭଳି ଗୋଟେ ସୁରକ୍ଷିତ ପରିବେଶ ସୃଷ୍ଟି ହେବ ତା ପାଇଁ ଗୋଟେ ବାର୍ତ୍ତା ରହିବ, ଯାହା ସବୁ କିଛି ରହିବ। ସେ କିନ୍ତୁ 15 ଦିନିଆ କାର୍ଯ୍ୟକ୍ରମ ଭିତରେ ବନ୍ଦ ହେଇଯାଉଛି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଟିକେ ବୋଧେ ଆଉ ଟିକେ ଯଦି ଅଧିକା ହେଇପାରିଥାନ୍ତା, ଆଉ ଟିକେ ଗ୍ରାମାଞ୍ଚଳରେ ରହିକି ଟିକେ ଆଉ ସଚେତନତାର ବାର୍ତ୍ତା ଟିକେ ଅଧିକ ବଢେଇ ପାରିଥାନ୍ତା, ତାହେଲେ ଠିକ ହେଇଥାନ୍ତା। କାରଣ ଦେଖନ୍ତୁ, 15 ଦିନ ପରେ 16 ଦିନ, 17 ଦିନ ଲୋକ ପୁଣି ସେଇ ପୂର୍ବାବସ୍ଥାକୁ ଫେରି ଆସିବେ। ଆମେ କହିପାରିବାନି ଯେ ବନ୍ଦ ହେବନି କିମ୍ବା ବନ୍ଦ ହେଇଯିବ, ଏଇ ଦୁଇଟା ଉପରେ ମଧ୍ୟ ଆମେ କହିପାରିବାନି।
ନିହାତି ଏଇଟା ଠିକ ଅଛି। ଏଇଟା ତ ଗୋଟେ ଲିମିଟେଡ ପିରିୟଡ ରହିଛି। ତା ଭିତରେ ଆଉ ଗୋଟେ ଉଦ୍ବେଗର ବିଷୟ ହେଲା ଯୋଉମାନଙ୍କର ଇନଭଲଭମେଣ୍ଟ ଅଧିକ ଅଛି, ଯୋଉମାନେ ଅଧିକ ସଚେତନତା ସୃଷ୍ଟି କରିପାରିବେ, ଯେମିତିକି ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଏମାନଙ୍କ ପାଇଁ ବି କିଛି କଣ ରୋଡ ମ୍ୟାପ୍ ଆଧାରରେ ଥାଇପାରେ ନା କେବଳ ଗୋଟେ କ୍ୟାମ୍ପେନ୍ 15 ଦିନ ହିଁ ସେଇଟା ସୀମିତ ହେଇଛି?
ନା, ସେଇ ଯୋଉ କ୍ୟାମ୍ପେନ୍ ଗୋଟେ 15 ଦିନ ରହିଛି, ତାପରେ ତା କ୍ୟାମ୍ପେନ୍ 15 ଦିନ ପରେ ବନ୍ଦ ହେଇଯିବ।
ହଁ,
ତାପରେ ମେନ୍ ଆୱାରନେସ୍ କିଏ କରିବ? ଘରେ ଗୋଟେ ମା ବାପା ତାଙ୍କ ଛୁଆକୁ ହିଁ ସବୁ ଜିନିଷଟା ଆରମ୍ଭ କରିବେ ଯେ କେମିତି ବାହାରକୁ ଗଲେ ତମେ କେମିତି ସଚେତନ ହେବ, କେଉଁଭଳି ଭାବେ ବାହାର ଲୋକଙ୍କ ଅଚିହ୍ନା ଲୋକଙ୍କ ସାଙ୍ଗେ ତମେ ମିଶିବନି। ତ ଏଇ ସବୁ ଜିନିଷ ଗୁଡ଼ାକ ଘରୁ ବାପା ମାଙ୍କ ପାଖରୁ ପ୍ରଥମେ ଆରମ୍ଭ ହେବା ଦରକାର। ଆଉ ପ୍ରଥମେ ଦେଖିବା ଯେ ମା ଏଇ ଜିନିଷଟାରେ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର। ମା ରହିବା ଦରକାର ଯେ ମୋର ଝିଅ ହଉ କିମ୍ବା ପୁଅ ହଉ, ଯେହେତୁ ଏଇଟା ଆମେ ଗୋଟେ ପରୀ ବୋଲି କହୁଛି, ପରୀ କଥା କହେ, ତ ପରୀ ଝିଅ କେମିତି ବାହାରକୁ ଯାଉଛି, କାହା ସାଙ୍ଗରେ, ଗୋଟେ 6 ବର୍ଷ 7 ବର୍ଷର ଛୁଆମାନେ ମଧ୍ୟ ଏଇଭଳି ଶୋଷଣର ଶିକାର ହେଉଛନ୍ତି। ତ ମା ମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ନିର୍ବାହ କରିବା ଦରକାର ଏବଂ ପ୍ରତି କ୍ଷେତ୍ରରେ ରହିବା ଦରକାର ଯେ କୋଉଭଳି ଭାବରେ ଝିଅ ମୋର ବାହାରକୁ ଯାଉଛି, କାହା ସାଙ୍ଗେ ମିଶୁଛି। ଏବଂ ଯୋଉ ଗୋଟେ ରହୁଛି ଆମର ଛୋଟ ଛୋଟ ଜିନିଷ, ଯାହା ମାନେ ଗୁଡ୍ ଥିଙ୍ଗସ୍ କ'ଣ, ବ୍ୟାଡ୍ ଥିଙ୍ଗସ୍ କ'ଣ, ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, ଏଗୁଡ଼ାକ ଟିକେ ମାନେ ଏକଦମ କମ ବୟସରୁ ଏବେ ଟିକେ ଝିଅମାନଙ୍କୁ ଶିଖେଇବାକୁ ପଡ଼ିବ। କାରଣ ଦେଖନ୍ତୁ, ଆଜିକାଲି ଏଇ ଯୋଉ ମାନସିକତା, କୁତ୍ସିତ ମାନସିକତାର ଲୋକମାନେ, ଏମାନେ 4-5 ବର୍ଷର ଝିଅମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ତ ଏଇସବୁ ଜିନିଷରେ ଟିକେ ମା ବାପା, ପରିବାରର ଅନ୍ୟ ସମସ୍ତେ ଟିକେ ସଚେତନ ରହିବା ଦରକାର।
ନିହାତି ଆଉ ଟିକେ ମ୍ୟାଚୁଅର୍ଡ ହେବାର ଆବଶ୍ୟକତା ରହିଛି ଏବଂ ଯୋଉ କଥାବାର୍ତ୍ତାରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି ସେଇଟା ବି କମେଇବାର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଇଠି ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି ଯେତେବେଳେ ନାବାଳିକା ଦୁଷ୍କର୍ମ କଥା ଆସୁଛି, ତଥ୍ୟ କଥା ଆସୁଛି, 92.4% ମାମଲାରେ ସମ୍ପର୍କୀୟ, ପଡୋଶୀ ଏବଂ ଚିହ୍ନା ବ୍ୟକ୍ତିଙ୍କର ହିଁ ହାତ ଥାଏ। ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ, ଆପଣଙ୍କୁ ଲାଗୁନି?
ନାଇଁ ମ୍ୟାଡ଼ାମ, ଏଇ ଯୋଉଟା ଯୋଉମାନେ କରୁଛନ୍ତି ଏଇ କାମ, ଯଦି ଆମେ ସାଇକୋଲୋଜିକାଲ ଆଙ୍ଗେଲରୁ ଦେଖିବା, ଦେ ଆର୍ ମାନେ ମେନିଆକ୍ ଟାଇପ୍ର, ମାନେ ଗୋଟେ ଛୋଟ ଝିଅକୁ ଏଇଭଳିଆ କାମ କରିବାକୁ ସେମାନଙ୍କର ନିଶ୍ଚୟ ସାଇକୋଲୋଜିକାଲ ପ୍ରୋବ୍ଲେମ ରହୁଛି। ତେଣୁ ଏଇ ଯୋଉ ପ୍ରକାର ଆୱାରନେସ୍ କ୍ରିଏଟ୍ ହେଲେ, ଏଇ ପରି ରଥ ବାହାରିଲା, ଏଇ ରଥ ନିଶ୍ଚୟ ସେମାନଙ୍କ ଛାତିରେ କମ୍ପନ ସୃଷ୍ଟି କରିବ ଯେ ଯୋଉମାନେ ଏଇ ଟାଇପ୍ର ମାନେ ଟିକେ ସାଇକୋଲୋଜିକାଲି ଇଲ୍ ପିପୁଲ ଅଛନ୍ତି, ସେମାନଙ୍କୁ ତ ମାନେ ପାଗଳ ବୋଲି କୁହାଯିବନି, କିନ୍ତୁ ସାଇକୋଲୋଜିକାଲି ଇଲ୍ ପିପୁଲ କୁହାଯିବ। ତ ସେମାନଙ୍କ ଛାତିରେ ନିଶ୍ଚୟ କମ୍ପନ ସୃଷ୍ଟି କରିବ ଏ ରଥ ଯେ
ନା, ଏଇ ଯୋଉ କଥାଟା ଆପଣ କହିଲେ ତାର ଆଧାରଟା କଣ, କାହିଁକି ଏତେ କନଫିଡେନ୍ସ?
ଯଦି ମୁଁ କିଛି ଏଭଳିଆ କାଣ୍ଡ କରିବି, ତାହେଲେ ପୋଲିସ ସେ ଝିଅ ପାଇଁ, ଝିଅମାନଙ୍କ ପାଇଁ ଅଛି। ମାନେ ଜେନେରାଲି ଯୋଉମାନେ କରୁଛନ୍ତି, ଗୋଟେ ଛୋଟ ଝିଅର କ'ଣ ଡେଭଲପ ହେଇଥିବ? କିଛି ବି ଡେଭଲପ ହେଇନଥିବ। ସେ ଦୁନିଆ କ'ଣ ଦେଖିଲା? ଗୋଟେ ଛୋଟିଆ କଢି ଭଳିଆ ଛୋଟିଆ ଝିଅଟେ। ଏମାନେ ଯୋଉ ଟାଇପ୍ର ଇଏ କରୁଛନ୍ତି, ସେମାନଙ୍କର ନିଶ୍ଚୟ ସାଇକୋଲୋଜିକାଲ ପ୍ରୋବ୍ଲେମ ରହିଛି। ତ ସେଇମାନଙ୍କ ଛାତିରେ ନିଶ୍ଚୟ ହୃତ୍କମ୍ପ ସୃଷ୍ଟି କରିବ ଏଇ ପରି ରଥ। ଆଉ ଯୋଉଟା ମ୍ୟାଡାମ କହିଲେ, ଫ୍ୟାମିଲିର ବି ବହୁତ ରେସ୍ପନ୍ସିବିଲିଟି ରହୁଛି, ଯୋଉ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ। ମାନେ ଜେନେରାଲି ଆମେ ଫ୍ୟାମିଲି ଭିତରେ ଡିସ୍କସନ୍ କରୁନା, ଯୋଉଟାକି ଆମର ବହୁତ ଡିସ୍କସନ୍ ହେଇଛି ଯେ ସେକ୍ସ ଏଜୁକେସନଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ବା ଯୋଉ ମାନେ ଫ୍ୟାମିଲି ଭିତରେ ଆମେ ସେଭିଙ୍ଗସ୍ ବିଷୟରେ କହୁଛେ ପିଲାଙ୍କୁ, କିନ୍ତୁ ଏ ବିଷୟରେ କିଛି ଆମେ କହୁନୁ।
ନିହାତି, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଏଇଠି ଯୋଉ ସାମାଜିକ ବ୍ୟାଧି ବୋଲି କୁହାଯାଉଛି ଏଇ ଜିନିଷଟାକୁ, ଏଇ ଜିନିଷଟା ଧୀରେ ଧୀରେ ବଢୁଛି? ଏଇଥିପାଇଁ ମୁଁ କହୁଛି, କାରଣ 81% ମାମଲାରେ 48 ଘଣ୍ଟା ଭିତରେ ହିଁ ଗିରଫ ହେଇଯାଉଛନ୍ତି ଅଭିଯୁକ୍ତ, କିନ୍ତୁ ପୁଣି ବି ସଂଖ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ।
ନାଇଁ, ସେଟା ନିଶ୍ଚୟ ହବ, ସେଟା ମାନେ ନିଶ୍ଚୟ ହବ। ତାପରେ ମେନ୍ ପ୍ରୋବ୍ଲେମ ରହୁଛି କ'ଣ, ଯୋଉ ସୋସାଇଟି ଚେଞ୍ଜେସ୍ ରହୁଛି, ତାପରେ ଆପଣଙ୍କର ଫୁଡ୍ ହାବିଟ୍ ରହୁଛି, ତା ଭିତରେ ଫୁଡ୍ ହାବିଟ୍ ଯୋଗୁଁ ବି ଲୋକମାନଙ୍କର ଇଏ ହେଉଛି। ତାପରେ ଆପଣଙ୍କର ଯେଉଁ ପର୍ନୋଗ୍ରାଫି ବା ମାନେ ପିକ୍ଚରରୁ ବି କିଛି ଲୋକ ଇନ୍ସପାୟାର ହେଇଯାଉଛନ୍ତି, ମାନେ ତେଣୁ ସେ ବିଭିନ୍ନ ପ୍ରକାରର।
ଠିକ ଅଛି। ଏଇଠି ପ୍ରୀତିଚନ୍ଦା ମ୍ୟାଡାମ ଗୋଟେ କଥା କହିଥିଲେ ଯେ 15 ଦିନ ଡ୍ୟୁରେସନକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ତାଙ୍କର କେବଳ ଏତିକି କହିବା କଥା ଥିଲା ଯେ 15 ଦିନ ପରେ କଣ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି କି ଜିନିଷଟା ପୁରା ତା ସହିତ ଫାଇଟ୍ କରିକିରି, ଲଢେଇ କରିକିରି ଆଗକୁ ବଢିବା ପାଇଁ, ନା କେବଳ 15 ଦିନର ଏଇଟା ଗୋଟେ ସଚେତନତା ଯାତ୍ରା?
ନାଇଁ, ଏଇଟା ଗୋଟେ 15 ଦିନର ପ୍ରୟାସ ଗୋଟେ ଆମର, ଆଉ ଏଇଟା ରିପ୍ଲିକେଟ୍ ହବ। ଆମେ ଯୋଉ ବାର୍ତ୍ତାଟା ବାଣ୍ଟିବୁ ମାନେ ଗାଁ ଗହଳିରେ, ଧରି ନିଅନ୍ତୁ 3ରୁ 9, 9ରୁ 27, 27ରୁ 81, ଏମିତି ଲୋକଙ୍କ ଭିତରେ ସ୍ପ୍ରେଡ୍ କରିବ, ଯୋଉଟା କି କୁହନ୍ତି ଆମର ଭାଇରାଲ ବୋଲି କୁହାଯିବନି, କିନ୍ତୁ ସ୍ପ୍ରେଡ୍ କରିବ ଲୋକଙ୍କ ଭିତରେ, ଯେ ଲୋକଙ୍କ ଭିତରେ ଆୱାରନେସ୍ ହବ ଯେ ନାଇଁ, ଛୋଟ ଛୁଆ, ଛୋଟ ଝିଅଟି ଗୋଟେ ଫୁଲ କଢ଼ି ଭଳିଆ, ଆଉ ଛୋଟ ଝିଅଟି ସମସ୍ତଙ୍କର ଆଦରଣୀୟ, ଆଉ ସିଏ ଗୋଟେ ପରିବାରର ଗୋଟେ ଆକର୍ଷଣ। ପରୀ ବୋଲି କାହିଁ କୁହାଯାଏ? ମାନେ ଆଞ୍ଜେଲ, ସିଏ ଗୋଟେ ଭଗବାନଙ୍କର ଦତ୍ତ ଆଞ୍ଜେଲ ଗୋଟେ ଆସିଛି ପୃଥିବୀ ପୃଷ୍ଠକୁ। ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି ତାର ଯତ୍ନ ନେବା, ମାନେ କେବଳ ବାପା ମାଙ୍କର ନୁହେଁ, ପୋଲିସର ନୁହେଁ, ସୋସାଇଟିର ସମସ୍ତଙ୍କର ଦାୟିତ୍ୱ ରହିଛି ଗୋଟେ ଛୋଟ ଝିଅର କେମିତି ଦାୟିତ୍ୱ ନିଆଯିବ। ତେଣୁ ଯଦି ସମସ୍ତେ ଆୱାର ହେଇଯିବେ, ତାହେଲେ ମୁଁ ଭାବୁଛି ଏ ଯୋଉ କ୍ରାଇମ୍ ଗୁଡାକ, ସୋସିଆଲ ଇଭିଲ ହଟିଯିବ ଦୁନିଆରୁ।
ଆଜ୍ଞା, ବହୁତ ଗୁଡା ସଜେସନ ତ ରହିଛି, କିନ୍ତୁ କେମିତି ସମସ୍ତେ ଆୱେର ହେବେ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରୀତିଚନ୍ଦା ମ୍ୟାଡାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଏଠି ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଉଦ୍ବେଗର ବିଷୟ ହେଲା ଚିହ୍ନା ଲୋକ, ପାଖ ପଡୋଶୀ, ସମ୍ପର୍କୀୟ ହିଁ ଏଭଳିଆ ଘଟଣାରେ ଅଧିକ ସମ୍ପୃକ୍ତ ରହୁଛନ୍ତି। ହେଲେ ସେମାନଙ୍କୁ ବହୁତ ଥର ପ୍ୟାରେଣ୍ଟସ ଏମିତି ଅଛନ୍ତି, ଅଭିଭାବକ ଅଛନ୍ତି ଯେ କଥାଟା ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି, ଲୋକ ଲଜ୍ଜା କଥା ବି ଆସିଯାଏ। ଗୋଟେ ବଡ ପଏଣ୍ଟ ଯେତେବେଳେ ଆସିଲେ ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରଥମ କଥା ଟିକେ କହିଲେ ଯେ ପୋଲିସ ପିପଲ ଫ୍ରେଣ୍ଡଲି ତ ହଉଛି, ଛୋଟ ଛୁଆଙ୍କ ସହିତ ବି ମିଳିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷଟା ପ୍ରାକ୍ଟିକାଲି ପସିବଲ କି ବର୍ତ୍ତମାନ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ରଥ ଚାଲିଲା ଠିକ ହେଲା, 15 ଦିନ ବୁଲିବ ଠିକ ଅଛି, ତା ପରବର୍ତ୍ତୀ ସମୟଟାରେ କ'ଣ ହବ? ଏଇ ଯୋଉ କହୁଛନ୍ତି ଆପଣ 90, ଏଇ ଯୋଉ କେସ୍ ସବୁ ଆସେ ନାବାଳିକା ମାନଙ୍କ ପକ୍ଷରେ, ଯୋଉ ଶୋଷଣ, ନାବାଳିକା ମାନେ ଯୋଉ ଶୋଷଣ ଶିକାର ହୁଅନ୍ତି, ସେଟା 90% ଲୋକ ତାଙ୍କ ସମ୍ପର୍କୀୟ, ଚିହ୍ନା ପରିଚୟ, ପଡ଼ୋଶୀ ହୁଅନ୍ତୁ, ଯେକୌଣସି ଚିହ୍ନା ପରିଚୟ ଲୋକମାନେ ହିଁ ଏଥିରେ ରହିଥାନ୍ତି, ସମ୍ପୃକ୍ତ ରହିଥାନ୍ତି। କିନ୍ତୁ ତା ପାଇଁ ଆଉ ଟିକେ ମୁଁ ଭାବୁଛି ଆୱାରନେସ୍ର ଆଉ ଟିକେ ଦରକାର ଅଛି, ଯୋଉଟା ପୋଲିସ ମଧ୍ୟ କରିପାରିବ। ଗୋଟେ ସ୍କୁଲରେ ଆପଣ ଦେଖନ୍ତୁ, ସ୍କୁଲ ମାନଙ୍କରେ ଯେମିତି ଆମେ ଗୋଟେ ମୋରାଲ ଏଜୁକେସନ, ଯେମିତି ଗୋଟେ ଟିଚର ଯେମିତି ରହୁଛି, ଗୋଟେ ଦଉଛି ଯେ ନାଇଁ ମୁଁ ମୋରାଲ ଏଜୁକେସନ ଆମର ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ଏବେ ବ୍ୟବସ୍ଥା ହେଇଗଲାଣି, ପ୍ରତ୍ୟେକ ସ୍କୁଲରେ ମଧ୍ୟ ବାଧ୍ୟତାମୂଳକ ହବ। କିନ୍ତୁ ସେଇଠି ପୋଲିସର ମଧ୍ୟ ଆସିକି ଏଇ ଯୋଉ ଗୋଟେ ପରୀର ଯୋଉ କ୍ୟାମ୍ପେନଟା ଚାଲିଛି, ସେଥିରେ ମଧ୍ୟ ପୋଲିସ ଯୋଉ ଆପଣ କହିଲେ ପିପୁଲ ଫ୍ରେଣ୍ଡଲି ହେଇକି, ସେଇ ଜାଗାରେ ମଧ୍ୟ ସେ ଗୋଟେ କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେଇକି ଗୋଟେ ଏଇ ଜିନିଷଟାକୁ କରିପାରିବ। ଆଉ ଗୋଟେ ଜିନିଷ ରହୁଛି ଯେ ଯୋଉ ଜିନିଷ ଚପି ଯାଉଛି, ଏଇଟା ଯାହା ସାର୍ କହିଲେ ଯେ ସତ କଥା, ବହୁତ ଗୁଡ଼ିଏ କେସ୍ ଆମ ପାଖକୁ ଆସେ, ଆମେ ଦେଖିଛୁ ଯୋଉଠି ମାନେ ବାପା ଜାଣିନଥାଏ, ବାପା ବି ଜାଣିନଥାଏ ଯେ ଝିଅ ସାଙ୍ଗେ କ'ଣ ହେଇଛି, ମା ଜାଣିଥାଏ, ମା ପାଖରେ ଝିଅଟି କହିଥାଏ, କିନ୍ତୁ ମା ସେଠି ଆସିକି ସେ କହିଥାଏ, 7 ବର୍ଷର ଝିଅ ହେଇଥିବ, 8 ବର୍ଷର ଝିଅ ହେଇଥିବ, ଯେ ଏଇ ଜିନିଷଟା ମ୍ୟାଡାମ ଆଉ ତା ପାଖରେ ଆମେ ଆଉ ଦୋହରେଇବାନି, ତାକୁ ଆଉ ସେଇ ଜିନିଷଟାକୁ ମନେ ପକେଇବାନି, ସେ କେମିତି ଏଇ ଜିନିଷଟାକୁ ଭୁଲି ଯାଉ, ସେ ଜିନିଷଟା କେମିତି ଯିବ।
ଟ୍ରମାରେ
ତ ସେଇ ଜିନିଷଟା ଉପରେ ସେମାନେ ବେଶୀ ପ୍ରେସର କରନ୍ତି। ସେମାନେ ଆଉ ସେଇ ଜାଗାରେ ଭାବନ୍ତିନି, ଚିନ୍ତା କରିପାରନ୍ତିନି ଯେ ନାଇଁ ଆମେ ପୋଲିସ ପାଖକୁ ଯିବୁ, ପୋଲିସ ପାଖେ ଯାଇକି କମ୍ପ୍ଲେନଟା ଦବୁ। ସାଙ୍ଗେ ସାଙ୍ଗେ ସେମାନେ ଜାଣିଥାନ୍ତି ଯେ ଲୋକ କିଏ, ସେ ନିଜେ ମା ଜାଣିଥାନ୍ତି।
ନାଇଁ, ସାମାଜିକ ବିଧି ବ୍ୟବସ୍ଥା ଆଉ ଗୋଟେ ବନ୍ଧନ ସାଜେ ସେଇଠି, ବନ୍ଧକ ସାଜେ ସେଇଠି।
ହଁ, ସେଇଠି ସେଇଟା ଗୋଟେ ଲୋକ ଲଜ୍ଜା ଥାଏ। ମୋ ଆଉ ଗୋଟେ ଥାଏ ଯେ ନାଇଁ ଝିଅକୁ ପୁଣି ବାରମ୍ବାର ମନେ ପକେଇଲେ ସେ ଜିନିଷଟା କ'ଣ ହୁଏ। ତ ମୁଁ ସେଇଠି ସେଇ ଜାଗାରେ କହିବି ଯେ ଟିକେ ସେଇ ଜିନିଷଟା ପ୍ରତି ସତର୍କତା ଅବଲମ୍ବନ କରିବା ଦରକାର। ଆଉ ଗୋଟେ ଜିନିଷ, ଯଦି ଏଇଭଳି ହଉଛି, ନିଜ ଝିଅ ପକ୍ଷରେ ହଉ କିମ୍ବା ପାଖ ପଡ଼ୋଶୀ ଆପଣ କୋଉଠି ଦେଖୁଛନ୍ତି, ତ ତୁରନ୍ତ ଭାବରେ ନିକଟସ୍ଥ ପୋଲିସ ଷ୍ଟେସନ ହଉ କି ଯୋଉଠି ହଉ ଜଣାନ୍ତୁ। କାରଣ ଏସବୁ ଆପଣ ଯୋଉ ସାର୍ କହିଲେ ଯେ ସବୁ ଜାଗାରେ ମହିଳା ଶିଶୁ ଡେସ୍କ କାମ କରୁଛି, ଶିଶୁ ଡେସ୍କ କାମ କରୁଛି, କିନ୍ତୁ କୋଉଠି ଯଦି ପ୍ରପରଲି କାମ କରନ୍ତା ତାହେଲେ ଲୋକମାନେ ଯାଇକି ସେଇ ଜାଗାରେ ନିଶ୍ଚିନ୍ତ ଭାବରେ କମ୍ପ୍ଲେନଟା ଦେଇପାରନ୍ତେ। ତ ସବୁ କ୍ଷେତ୍ରରେ ମୁଁ କହିବି ଯେ ସଚେତନତା ଦରକାର, ପରିବାରରେ ଦରକାର, ସ୍କୁଲରେ ଦରକାର, ପୋଲିସର ଦରକାର, ସମସ୍ତଙ୍କର ଦରକାର ସଚେତନତାଟା।
ଯୋଉ ଜିନିଷଟା ପ୍ରୀତିଚନ୍ଦା ମ୍ୟାଡାମ କହିଲେ, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ପୁଣି ସେଇ ପ୍ରଶ୍ନଟା ପଚାରିବା ପାଇଁ ଚାହିଁବି। ମହିଳା ଏବଂ ଶିଶୁ ଡେସ୍କ କଥା ଆମେ ଆଲୋଚନା କରୁଛେ, ହଜାର ବାର ଆଲୋଚନାର ଗୋଟିଏ ନିଷ୍କର୍ଷ ଅଛି ଯେ ମ୍ୟାନ ପାୱାର ନାହିଁ। ବାରମ୍ବାର ତାରି ଭିତରେ ବହୁତ ଗୁଡାଏ ଘଟଣା ସାମ୍ନାକୁ ଆସୁଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ କି? ଆଗକୁ ଆପଣଙ୍କର ଚିତ୍ର ସୁଧୁରିବ?
ନାଇଁ, ଆମର ଦେଖନ୍ତୁ, ଯେତେବେଳେ ଏଇ ଯୋଉ ମହିଳାମାନଙ୍କ ସିକ୍ୟୁରିଟି କଥା ଉଠିଲା, ତେଣୁ ତାପରେ ଆମର 30% ଇଣ୍ଟ୍ରୋଡକ୍ସନ ହେଲା। ଏନି ରିକ୍ରୁଟମେଣ୍ଟରେ 30% ମହିଳା ରହୁଛନ୍ତି। ଆଉ ଏମିତି ନୁହେଁ ଯେ କିଛି ଆଲାରାମିଂ ସିଚୁଏସନ ଅଛି ଯେ ମହିଳାମାନଙ୍କର ସଂଖ୍ୟା କମ ରହିଛି, ସେଇଟା ନୁହେଁ।
ନାଇଁ, ମ୍ୟାନ ପାୱାର କଥା ଆମେ ହଉଛୁ, ମାନେ ସେଇ ଯୋଉ ଡେସ୍କ, ମହିଳା ଏବଂ ଶିଶୁ ଡେସ୍କ ଅଛି, ଯେତିକି ଅଫିସର ମୁତୟନ ହବା କଥା, କର୍ମଚାରୀ ରହିବା କଥା, ସେଇ ଜିନିଷଟା ବର୍ଷ ପରେ ବର୍ଷ ଦେଖିବାକୁ ମିଳୁନି।
ହଁ, ନାଇଁ।
ନାଇଁ, ଆପଣ କେବଳ ମହିଳା ଶିଶୁ ଡେସ୍କ କଥା ମୁଁ କହୁନି, ପୁରା ବ୍ରଡର ଟର୍ମରେ କହୁଛି। ଏନି ଚାଇଲ୍ଡ ରିଲେଟେଡ୍ ଇସ୍ୟୁ ହେଉଛି, ସବୁବେଳେ ଦେଖିବେ ଥାନାର ଯିଏ ହେଡ୍ ବା ଇଭିନ୍ ଦରକାର ପଡ଼ିଲେ ଏସ୍ପି ମାନେ ବି ସମସ୍ତେ ଇନଭଲ୍ଭ ହେଉଛନ୍ତି। ମାନେ ଗୋଟେ ସେ କଥାଟାକୁ ପୁରା ସିରିୟସଲି ନିଆଯାଉଛି, ଇନଭେଷ୍ଟିଗେସନଟା ପ୍ରପରଲି କରାଯାଉଛି। ଦେଖିବେ ମାକ୍ସିମମ୍ କେସ୍ରେ ବି ମାନେ କନଭିକ୍ସନ ହେଉଛି। ଆପଣ ସେ ନିର୍ଭୟା କେସ୍ଠୁ ଆରମ୍ଭ କରିକି ଯେକୌଣସି କେସ୍ ଦେଖିବେ, କାହିଁକି ନା ଏଇଟା ଗୋଟେ ସମସ୍ତେ ବି ଏଇଟା ନିନ୍ଦା କରୁଛନ୍ତି।
କିନ୍ତୁ ଯାହା ଚିତ୍ର କହୁଛି ଆଜ୍ଞା, ଏଠି ଟିକେ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2017ରେ ଓଡ଼ିଶାରେ ନାବାଳିକା ଦୁଷ୍କର୍ମରେ ଦଣ୍ଡବିଧାନର ହାର ଥିଲା ମାତ୍ର 17%। ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି ନୁହେଁ? ଆପଣ ଗୋଟେ କଥା କହୁଛନ୍ତି, ତଥ୍ୟ ଆଉ ଗୋଟେ କଥା କହୁଛି।
ନାଇଁ, ତଥ୍ୟ ନୁହେଁ, କେତେକାଂଶରେ ହେଉଛି ଯୋଉଟା ମ୍ୟାଡ଼ାମ କହିଲେ ଯେ ସୋସାଇଟିରେ ସେମାନେ କ'ଣ ମାନେ କମ୍ଫର୍ଟ ନାଇଁ, ଯୋଉ ଆପଣ ଯୋଉ
ନାଇଁ, ହଉଛି ନା ନାହିଁ? ଆମେ ଯେହେତୁ ନାବାଳିକା ଦୁଷ୍କର୍ମ କଥା ଆଲୋଚନା କରୁଛେ, କନଭିକ୍ସନ ରେଟ୍ ହେଇପାରୁନାହିଁ।
ନାଇଁ ଶୁଣନ୍ତୁ, ଯୋଉଗୁଡ଼ାକ ଆପଣ ଯୋଉ କଥା କହୁଛନ୍ତି, ଏଇ ଯୋଉ କନଭିକ୍ସନ ରେଟ୍କୁ ଆମେ ଯିବାନି, ଆମେ ଆକ୍ଚୁଆଲି ଟ୍ରୁ ଟୁ ନାଇଁ, ଟ୍ରୁ ଟୁ ଇଏ ଯିବା।
ନାଇଁ, ଆପଣ ନିଜେ ଯେହେତୁ କହିଥିଲେ ସେଇଥିପାଇଁ ମୁଁ କହିଲି।
କନଭିକ୍ସନ ରେଟ୍ କଥା ଯଦି ଦେଖିବେ, କେତେକାଂଶରେ ସେମାନେ କମ୍ପ୍ରମାଇଜ ବି ହେଇଯାଉଛନ୍ତି ଲ୍ୟାଟର ଷ୍ଟେଜରେ। କେତେ ଜାଗାରେ ହେଉଛି କ'ଣ, ମାନେ ଯୋଉ ଆମର ମାନେ ମ୍ୟାରେଜ ହେଇଯାଉଛି, ମାନେ ଧରନ୍ତୁ ଝିଅ ପୁଅ ଏଲପ୍ଟ ହେଇଯାଇଥିଲେ, ତାଙ୍କ ନାଁରେ କେସ୍ ହେଇଥିଲା, ସେଠୁ ସେଇଟା ମ୍ୟାରେଜ ହେଇକି ସେଟାକୁ ସେମାନେ ସେ କେସ୍ଟାକୁ ଆକୁଟାଲ କରିଦେଉଛନ୍ତି। କେତେ ଜାଗାରେ ବି କେତେ ପରସେଣ୍ଟ ବି ମିଛ କେସ୍ ରେଜିଷ୍ଟ୍ରି ହେଉଛି, ଯାହାଫଳରେ କି ମାନେ ସେଟା ବି ଯୋଉ କେସ୍ର ମୂଳ ହିଁ ମିଛ ଥିବ ଆଉ ସେ ହେଇପାରୁନି।
କିନ୍ତୁ ଦଣ୍ଡବିଧାନ ହାର କୋଉଠି ନା କୋଉଠି ବଢିବା ଦରକାର, ଏ କଥା ବୋଧହୁଏ ଆପଣ ବି ମାନିବେ।
ତେଣୁ କିନ୍ତୁ ନାଇଁ, ଦଣ୍ଡବିଧାନ ଯୋଉ କଥା କହୁଛନ୍ତି, ସତ ଯୋଉ କେସ୍ ଅଛି ବା ଯୋଉ କେସ୍ରେ କିଛି ମାନେ ଭିକ୍ଟିମ୍ ନିଜେ ଷ୍ଟାଣ୍ଡ କରୁଛି, ସେଥିରେ ନିଶ୍ଚୟ କନଭିକ୍ସନ ହେଉଛି। କନଭିକ୍ସନ ପୁରା ପକ୍କା। ଯଦି ଯୋଉ କେସ୍ ଗୁଡ଼ାକରେ ଧରିନିଅନ୍ତୁ ପୁଅ ଝିଅ ପଳେଇ ଯାଇଥିଲେ ଆଉ ତାଙ୍କୁ ନାବାଳିକା ଯେହେତୁ ଝିଅ ଅଛି, ତେଣୁ ଆମକୁ ବାଧ୍ୟ ହେଇକି ପୋକ୍ସୋ ଆକ୍ଟରେ କେସ୍ କରିବାକୁ ପଡ଼ିଲା, ସେଠି ସେମାନଙ୍କର ପରବର୍ତ୍ତୀ ସମୟରେ ଫାଦର ମଦର ମିଶିକି ମ୍ୟାରେଜ କରିଦେଉଛନ୍ତି, ତେଣୁ ସେଇଟା ଇଏ ହେଇଯାଉଛି, ମାନେ କମ୍ପ୍ରମାଇଜ ହେଇକି ସେ କେସ୍ଟାକୁ ଆକୁଟାଲ ହେଇଯାଉଛି। ତେଣୁ ସେଇଟା ଯୋଉ ଦଣ୍ଡବିଧାନ ଉପରକୁ ଆମେ ଯିବାନି, କିନ୍ତୁ ଯୋଉଟା ଏବେ ଯୋଉ ଥିମ୍ରେ ପୋଲିସ କାମ କରୁଛି, ନିଶ୍ଚୟ ଗୋଟେ ପରେ ଗୋଟେ ମାନେ ପାଦ ବଢ଼େଇ ଚାଲିଛି, ଯୋଉଟାକି ମହିଳାମାନଙ୍କୁ ନିଶ୍ଚୟ ସୁରକ୍ଷା ଦେବ। ଆଉ ମହିଳାମାନଙ୍କର ଯେତେ ପ୍ରୋବ୍ଲେମ ଅଛି ସେମାନେ ପୋଲିସ ପାଖରେ ଖୋଲିକି କହିପାରିବେ। ଆଉ ମହିଳାମାନେ ଯୋଉ ଆଗରୁ ଡରୁଥିଲେ ବା ପୋଲିସକୁ ଗୋଟେ ଭୟ ରହୁଥିଲା ଛୋଟ ଛୁଆମାନଙ୍କର, ସେଇଟା ନିଶ୍ଚୟ ପଳେଇବ।
ଏକ ତ ରହିଲା ପୋଲିସକୁ ଭୟ କଥା, ଦ୍ୱିତୀୟ ରହିଲା ପୋଲିସର ସଫଳତା କଥା। ଫେରିବା ପାଇଁ ଚାହିଁବି ପ୍ରୀତିଚନ୍ଦା ମ୍ୟାଡାମ ଆପଣଙ୍କ ପାଖକୁ। ଯୋଉ କଥା ଶ୍ରୀଯୁକ୍ତ ସାମନ୍ତରାୟ କହିଲେ, ତଥ୍ୟ କାହିଁ ମୋର ସେଇ ଜିନିଷରେ ଏକମତ ହଉନାହିଁ। ଯେତେ ବି ଯିଏ ଲୁପ୍ କରୁ, ପଳେଇ ଯାଉ ବା ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ବୁଝାମଣା ହେଇଯାଉ, ପୁଣି ବି 17% ବହୁତ କମ, ଦୟନୀୟ ସ୍ଥିତି ଲାଗୁନି?
ନିଶ୍ଚିତ ଭାବେ ଲାଗୁଛି। ଦେଖନ୍ତୁ, ସାର୍ ଯାହା କହିଲେ ଯେ ସେମାନେ ପଳେଇ ଯାଉଛନ୍ତି, ପୁଣି ଆସିକି ତାଙ୍କର ବିବାହ ହେଉଛି। 12 ବର୍ଷର ଝିଅ କେତେବେଳେ ବାହା ହେଇଛି, 10 ବର୍ଷର ଝିଅ କେତେବେଳେ ବାହା ହେଇଛି, ସେ ତ ତଥ୍ୟ ଆପଣଙ୍କର ଥିବ କି କ'ଣ ମୁଁ ଜାଣି ନା ତଥ୍ୟ ନାହିଁ।
ନାଇଁ, କେତେ ଜାଗାରେ କନଭିକ୍ସନ ବି ହେଇଯାଉଛି। ମାନେ ଶୁଣନ୍ତୁ, କେତେ ଜାଗାରେ କଣ ହଉଛି, ହଁ
ଠିକ ଅଛି, ମାନେ ଦିଟା ଯାକ ପରିବାରର ଇଏ ରହୁଛି, କିନ୍ତୁ ପ୍ରଥମେ ଯେତେବେଳେ ନାବାଳିକାଟି ଶୋଷଣର ଶିକାର ହଉଛି, ତାର ବାପା ମା ପ୍ରଥମେ କାହା ପାଖକୁ ଯିବେ? ପୋଲିସ ପାଖକୁ ଯିବେ। ତ ନିକଟସ୍ଥ ଯେତେବେଳେ ପୋଲିସ ଷ୍ଟେସନରେ ସେମାନେ ଯାଇକି ତାଙ୍କ ଏଫଆଇଆର ହଉ କି ଯାହା ହଉ କମ୍ପ୍ଲେନ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ସେଇଠି ସେମାନେ ଗୋଟେ ହତାଶର ଗୋଟେ ଇଏ ପାଉଛନ୍ତି ପ୍ରଥମେ, ନାଇଁ କେମିତି ହେଲା, କ'ଣ ପାଇଁ ହେଲା, ଝିଅ କୁଆଡ଼େ ପଳେଇ ଯାଇଥିବ, 2 ଦିନ ଦେଖ ଆସିବ ତାପରେ, ଏଇଭଳି ଜିନିଷଟା। ତ ପୋଲିସ ଯଦି ସେଇଠି ଟିକେ ପ୍ରଥମରୁ ବାହାରିକି ଆସନ୍ତା, ଗୋଟେ ସପୋର୍ଟ ଗୋଟେ ହେଇକି ଠିଆ ହୁଅନ୍ତା, ନାଇଁ ହାତଟା ବଢ଼ାନ୍ତା ଯେ କ'ଣ ହୋଇଛି, ତାପରେ ହଉଛି ବହୁତ ଗୁଡ଼େ କେସ୍, ମୁଁ ଯୋଉଟା ମୋ ନିଜ ଇଏରୁ କହୁଛି ଯେ ବହୁତ ଗୁଡ଼େ କେସ୍ ଆସିଛି ଏମିତି, ତାପରେ ଆମେ ଉପରିସ୍ଥ ଅଫିସର ହୁଅନ୍ତୁ ଯାହାଙ୍କୁ ହୁଅନ୍ତୁ ଫୋନ କରି କହିଛୁ, ଦେଖା କରୁଛୁ, ତାପରେ କେତେ ଘଣ୍ଟା ମଧ୍ୟରେ ସମାଧାନ ହେଇଛି କିମ୍ବା ଧରା ପଡ଼ିଛି। ତ ଏଇ ସବୁ ଜିନିଷ ଟିକେ ପୋଲିସର ଏଇ ପ୍ରତି ସଜାଗ ରହିବା ଦରକାର ଯେ ଯେତେବେଳେ ଯାଇଛେ, ହଁ ଟିକେ ଯିବା, ଯେତେବେଳେ ଯାଉଛନ୍ତି ଆପଣଙ୍କ ପାଖକୁ ଭିକ୍ଟିମ ଯେତେବେଳେ ଯାଉଛି,
ନିହାତି ଆପଣ କହୁଛନ୍ତି ଆପ୍ରୋଚରେ ଟିକେ ଚେଞ୍ଜ ହେବା ଦରକାର।
ନାଇଁ, ସେଇ ସବୁ ଯୋଉ ଆଲିଗେସନ ହେଲା ବୋଲି ବର୍ତ୍ତମାନ ସବୁ ଜିଲ୍ଲାରେ ଗୋଟେ ଗୋଟେ ମାନେ ଇନଭେଷ୍ଟିଗେସନ ୟୁନିଟ୍ କରାହେଇଛି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ।
ତ ସେଇ
ମ୍ୟାଡ଼ାମ ବୋଧେ ଜାଣିଥିବେ, ସେ ଯୋଉ ଆମର ତାର ଦାୟିତ୍ୱରେ ଜଣେ ଜଣେ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ରହୁଛନ୍ତି, ଯୋଉ ଆଇକାଉ ଯୋଉଟା ହଉଛି ଇନଭେଷ୍ଟିଗେସନ ୟୁନିଟ୍ ଫର, ହଁ ନାଇଁ, ଏନି ଜିଲ୍ଲାରେ ଆପଣଙ୍କର ତାର
ନା ସେଇଟା ରହୁଛି, କିନ୍ତୁ ଆପଣ ଦେଖିଦିଅନ୍ତୁ ଗ୍ରାମାଞ୍ଚଳରେ ଯେତେବେଳେ ଆସୁଛନ୍ତି ସେମାନେ, ହଁ
ନାଇଁ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଯଦି ଏତେ କଥା କରୁଛନ୍ତି, ବାରମ୍ବାର ଆପଣଙ୍କ ବୈଠକ ବି ବସୁଛି, ଆମେ ଦେଖୁଛୁ, ତା ଭିତରେ ଗୋଟେ ବଡ କଥା ଆସୁନି କି ଯେ ପୋଲିସ ପ୍ରଶାସନ ପାଇଁ ବି ଗୋଟେ ଗାଇଡଲାଇନ?
ଟୋଲ ଫ୍ରି ନମ୍ବର।
ଯେହେତୁ ଆପଣ ଭୟ ଟର୍ମଟା ନିଜେ ଧରିଲେ, ଏଇଥିପାଇଁ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ସେଇ ଯୋଉ ପିପଲ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ ପାଇଁ ଆଉ ଟିକେ ତାଙ୍କ ପାଇଁ ବି ଗାଇଡଲାଇନ ହବା ଦରକାର, କେମିତି ଆପ୍ରୋଚ ରହିବ, ବ୍ୟବହାର ରହିବ, ଟ୍ରେନିଂ ଦେବାର ଆବଶ୍ୟକତା ରହିଛି, ଏଇ ଜିନିଷ ଆପଣ ଲାଗୁନି?
ନିଶ୍ଚୟ ଟ୍ରେନିଂ ତ ସବୁବେଳେ ଆବଶ୍ୟକତା ରହିଛି। ତାପରେ ଆପଣ ଦେଖନ୍ତୁ, ଯୋଉ ମାନେ ଛୋଟ ଛୁଆମାନଙ୍କୁ ଡିଲ୍ କରିବାକୁ ସେମାନଙ୍କୁ ମଝିରେ ମଝିରେ ବି ଆମର ଟ୍ରେନିଂ ସେସନ ସବୁ ରହୁଛି। ପ୍ରତି ବର୍ଷ ଯେମିତି ହେଲେ ବି ଦୁଇଟା ଟ୍ରେନିଂ ଆଟେଣ୍ଡ କରୁଛନ୍ତି ଏଇ ଓମେନ୍ ରିଲେଟେଡ୍ ଆଉ ସ୍ମଲ୍ ଚାଇଲ୍ଡ ରିଲେଟେଡ୍।
କିନ୍ତୁ ପ୍ରତିବର୍ଷ ଆମେ ଏମିତି ଶହ ଶହ ଖବର ଦେଖାଉଛୁ ଯୋଉଥିରେ ପୋଲିସ ଅଫିସର ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଭିକ୍ଟିମ ମାନଙ୍କୁ। ଏଇ ଜିନିଷ ବି ଚିତ୍ର ଆସୁଛି ସାମ୍ନାକୁ, ସେଇ ଜିନିଷଟା କାହିଁକି କମୁନି? ସେଇ ପ୍ରତି ଆଉ ଟିକେ ସଜାଗ ହେଲେ ହୁଅନ୍ତାନି କି?
ନାଇଁ, ସେଇଟା ତ ଆମେ ନିଶ୍ଚୟ, ଆମେ ବି ସବୁବେଳେ ସମସ୍ତଙ୍କୁ ଆମର ଆପ୍ରୋଚ୍ ରହିବ। ମୁଁ ତ କେବେ ମାନେ ଏଇ ଯୋଉ ଦୁର୍ବ୍ୟବହାରକୁ କେବେ ବି ମୁଁ ସପୋର୍ଟ କରିବିନି, କାରଣ ସେ ଯୋଉ ଯେକୌଣସି ଘର, ଆମର ବି ଗୋଟେ ପରିବାରରୁ ଆମେ ଆସିଛୁ, ପୋଲିସ ଗୋଟେ ସମାଜରୁ ହିଁ ଗୋଟେ ଲୋକ ପୋଲିସ ଆସିଛି, ତେଣୁ ସମାଜରେ ଆମର ବି ଗୋଟେ ପରିବାର ରହୁଛି। ତ ତେଣୁ ଆମେ କାହିଁକି ଗୋଟେ ଦୁର୍ବ୍ୟବହାର କରିବା, କାହାକୁ ସାହାଯ୍ୟ କରିବା, କେତେ ଇମ୍ପାକ୍ଟରେ କରିବା ସେଇଟା ଡିଫରେଣ୍ଟ ହେଇପାରେ, କିନ୍ତୁ ବ୍ୟବହାରରେ କେବେ ଇଏ କରିବା କଥା ନୁହେଁ।
ନିହାତି ଫେରିବି ଆପଣ ପାଖକୁ ଯିବା ପାଇଁ ଚାହିଁବି ପ୍ରୀତିଛନ୍ଦା ମ୍ୟାଡାମ, ଆପଣ ପାଖକୁ। ଯେହେତୁ ଆମେ ବ୍ୟବହାରରୁ ହିଁ ଛାଡ଼ିଛେ, ବ୍ୟବହାର କଥାକୁ ଆସିବି। ସମାଜ ବ୍ୟବହାର ବହୁତ ଖରାପ ହୁଏ ଯେତେବେଳେ ଏମିତିଆ ଗୋଟେ ଘଟଣା ସାମ୍ନାକୁ ଆସିଛି, ବହୁତ ଥର ଆପଣ ନିଜେ ଦେଖିଥିବେ। ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର ଅଛି।
ନିଶ୍ଚୟ ଆମର ଟିକେ ସାମାଜିକ ଚଳଣି ଯୋଉ ରହିଛି, ସାମାଜିକ ବ୍ୟବସ୍ଥା, ସେଥିରେ ଟିକେ ଏଇ ଜିନିଷଟାକୁ ସମସ୍ତେ ଖାପ ଖୁଆଇ ପାରନ୍ତିନି। ଯେତେବେଳେ ପରିବାରରେ ଏଇଭଳି ଗୋଟେ ଘଟେ, ବହୁତ ଲୋକ ଚାହାନ୍ତିନି ଯେ ନାଇଁ ମୋ ଝିଅଟା ଆସୁ ବାହାରକୁ, ବଦନାମ ଭୟ ହଉ, ତାପରେ ତାର ଲୋକ ଲଜ୍ଜା ହବ, ଏ ହବ, ସେ ବାହାରିବନି, ତ ଆମେ ଜିନିଷଟାକୁ ଏଠି ଚପେଇ ଦେବା। ତ ଏଇଟା କିନ୍ତୁ ଚପେଇ ଦେବା ଦ୍ୱାରା ବହୁତ ବହୁତ ଗୁଡ଼େ କ୍ଷତି ହୋଇଥାଏ ଏମିତି ପରିବାର ଏବଂ ଝିଅଟିର, ଯୋଉଟାକି ଯେ ଦୋଷୀ, ଯେ ଅପରାଧ ଘଟେଇଥାଏ, ତା ପାଇଁ ଏଇଟା ଗୋଟେ ବହୁତ ଭଲ ରାସ୍ତା ଫିଟେଇ ଦିଏ। ସେ ଆଉ ଥରେ ପୁଣି ଏଇଭଳି ଅପରାଧ କରିବା ପାଇଁ କିମ୍ବା ଏଇଭଳି ସବୁ କୁତ୍ସିତ କାଣ୍ଡ କରିବା ପାଇଁ ସେ ଆଉ ଗୋଟେ ପ୍ରଶ୍ରୟ ତାକୁ ଦିଆଯାଇଥାଏ। ତ ସେଇ କ୍ଷେତ୍ରରେ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ହେଉଛି ମଧ୍ୟ ପରିବାରରେ ଏଇ ଜିନିଷଟା ଖୋଲାଖୋଲି ଭାବେ ଆଲୋଚନା କରନ୍ତୁ ନିଜ ଛୁଆ ସାଙ୍ଗରେ ଯେ କ'ଣ ହେଇଛି, କିଭଳି ହେଇଛି। ଏବଂ ସାଜା କହିଲେ ଯେ ମୁଁ କହୁନି ଯେ ମୁଁ ଟୋଟାଲ ପୋଲିସ ବ୍ୟବସ୍ଥାକୁ ଦୋଷ ଦେବା ପାଇଁ ଚାହୁଁନି କିମ୍ବା ସମସ୍ତ ପୋଲିସ ଅଫିସରଙ୍କୁ ମଧ୍ୟ କହିବା ପାଇଁ ଚାହୁଁନି। ବହୁତ ଜଣ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ସାହାଯ୍ୟର ସାଙ୍ଗେ ସାଙ୍ଗେ ହାତ ବଢ଼ାନ୍ତି ଏବଂ ଆସନ୍ତି, ଏବଂ ବହୁତ ଉପର ଅଫିସର ମଧ୍ୟ ଅଛନ୍ତି, ଉପର ଲେଭେଲ ଅଫିସର, ଯେଉଁମାନେ ଆସିକି ଏଇ ଜିନିଷଟା ସାଙ୍ଗେ ସାଙ୍ଗେ ସମାଧାନ କରନ୍ତି। ତ ସେଇ ଜିନିଷଟା ଟିକେ ଆମର ଅଭିଭାବକ ହୁଅନ୍ତୁ କିମ୍ବା ସ୍କୁଲରେ ଟିଚର ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଯେଉଁ କୌଣସି ଜାଗାରେ ଦେଖୁଛନ୍ତି ଯେ ନାବାଳିକାମାନଙ୍କ ପ୍ରତି ଏଇଭଳି ଶୋଷଣ ହେଉଛି, ତ ଟିକେ ପାଟି ଫିଟାନ୍ତୁ ଏବଂ ଯେକୌଣସି ଜାଗାରେ ଟିକେ ଜଣାନ୍ତୁ ଏବଂ ଝିଅ ସାଙ୍ଗେ ଟିକେ ଖୁସିରେ ବସିକି ଯାହା ହଉ ତାକୁ ଗୋଟେ ଡରେଇ ଧମକେଇ ନାଇଁ କ'ଣ ହେଇଥିଲା କିଏ ଏଇଭଳି ନ କହିକି ବିଭିନ୍ନ ପ୍ରକାର ଜିନିଷ ମାଧ୍ୟମରେ ତାଠୁ କଥାଟାକୁ ଆଦାୟ କରିକି ତାକୁ ଗୋଟେ ବୁଝେଇବାକୁ ସୃଷ୍ଟି ସଚେତନତା ସୃଷ୍ଟି କରନ୍ତୁ। ଆଉ ଗୋଟେ ଜିନିଷ ହେଲା ଯେ କୋଉଭଳି ଭାବରେ ସିଏ ଏଇଭଳି ଜିନିଷଟା ଆପଣଙ୍କ ଆଗରେ ଖୋଲିକି କହିପାରିବ, ସେଇଭଳି ମଧ୍ୟ ଗୋଟେ ପରିବେଶ ସୃଷ୍ଟି କରିବା ଦରକାର।
ନିହାତି ସହଯୋଗର ମନୋଭାବର ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ବି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି ସମ୍ବେଦନଶୀଳତା। ଫେର ବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯୋଉ ନୂଆ ଆଇନରେ ସଂଶୋଧନ ଆସିଛି ନାବାଳିକା ଦୁଷ୍କର୍ମ ମାମଲାରେ, ଯଦି ଦେଖିବା ଆମେ ମୃତ୍ୟୁ ଦଣ୍ଡାଦେଶ କଥା ଆସୁଛି ସାମ୍ନାକୁ, ଲାଗୁଛି ରୋକ ଲାଗିପାରିବ ହାରରେ ଏବଂ ଏଇ ଯୋଉ ରଥ ଅଛି ତା ଦେହରେ ମଧ୍ୟ ଏଇ ଆଇନକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ?
ଶୁଣନ୍ତୁ, ସଚେତନତା ସୃଷ୍ଟି କରିବା ସେଇଟା ଆମର କର୍ତ୍ତବ୍ୟ ରହିଛି। ଆଉ ଏଇ ଯୋଉ ଦଣ୍ଡାଦେଶ କହିଲେ, ଦଣ୍ଡାଦେଶରେ ମାନେ ଇଏ ଯୋଉ ପର୍ଯ୍ୟନ୍ତ ଲୋକଙ୍କର ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସୋସାଇଟିରୁ କ୍ରାଇମଟା ଯିବନି। ମାନେ ତେଣୁ
କିନ୍ତୁ ମାଇଣ୍ଡ ସେଟ୍ ପରିବର୍ତ୍ତନ ବି ଦିଟା ଦିଗ ଅଛି, ଗୋଟେ ତ ଲୋକ ଆୱେର ହେବେ, ଆଉ ଗୋଟେ ଡର ପଶିବ। କିଛି ଲୋକ ଡରିକିରି ବି ସାମ୍ନାକୁ ଆସନ୍ତିନି।
ହଁ ପୋଲିସ ନାଇଁ, ମାନେ ମୁଁ କହୁଛି, ମୁଁ ଆକ୍ୟୁଟ୍ ସାଇଡ୍ଟା କଥା କହୁଛି, ମାନେ ଆପଣଙ୍କୁ ଭିକ୍ଟିମ୍ ସାଇଡ୍ କଥା ପରେ ଆସିବି, ଆକ୍ୟୁଟ୍ ସାଇଡ୍ଟା କହୁଛି ଯେ ଏଇ ଯୋଉ ଯେତେବେଳେ ପୋଲିସ ନିଜ ଆଡ଼ୁ ବାହାରିଛି ଯେ ଆମେ ଭିକ୍ଟିମ୍ ସାଇଡ୍କୁ ହେଲ୍ପ କରିବୁ, ସେତେବେଳେ ନିଶ୍ଚୟ ଆକ୍ୟୁଟ୍ ସାଇଡ୍ରେ ଡରଟା ରହିବ।
ଆଚ୍ଛା,
ଏଇଟା ହେଲା ମୋର ପଏଣ୍ଟ ନମ୍ବର 1। ଆଉ ଭିକ୍ଟିମ୍ ସାଇଡ୍ କଥା ଯୋଉଟା ଆପଣ କହିଲେ ଯେ ମାନେ ଯୋଉ ତାଙ୍କୁ ମାନେ ଦଣ୍ଡାଦେଶଟା ତାଙ୍କୁ ଇଏ କରିବ କି ନାହିଁ, ତ ଗୋଟେ ସୋସିଆଲି ଯିଏ ଅଷ୍ଟ୍ରାସାଇଜ ହେଉଛି ବା ଇଏ ହେଉଛି, ସେଠି ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି, କେବଳ ପୋଲିସର ନୁହେଁ, ସମାଜର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେ ଯେଉଁ ସ୍କୁଲରେ ପଢୁଛି, ସେ ଯେଉଁ ସୋସାଇଟିରେ ଚଳୁଛି, ଯେଉଁ କଲୋନୀରେ ରହୁଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ତାକୁ ହେଲ୍ପ କରିବା। ଯେ ଯଦି ଗୋଟେ ପିଲା ପ୍ରତି ଏମିତି ହେଲା, ସେ ତ ଦୁନିଆ କିଛି ଦେଖିନି ନା, ତେଣୁ ତାକୁ ଆମେ କେମିତି ସିମ୍ପାଥେଟିକାଲି ତାକୁ ଡିଲ୍ କରିବା, ତାର ଯେମିତି ସେ ବହୁତ ଲୋକ ଦେଖାଯାଏ ଏଇ ଯୋଉ ତାଙ୍କ ସାଙ୍ଗରେ ଗୋଟେ କାଣ୍ଡ ହେଇସାରିଲା ପରେ ସେମାନେ ଟ୍ରମାରେ ପଳାନ୍ତି ବା ଇଭିନ୍ ମାନେ ତାଙ୍କର ସାଇକୋଲୋଜିକାଲ ଡିପ୍ରେସନ ବି ଆସିଯାଏ ଯେ ମୁଁ କାହିଁକି ଏମିତି ହେଲା ମୋ ପ୍ରତି, ମୋତେ କାହିଁକି ଘରେ ବନ୍ଦ କରିକି ବାପା ମା ରଖିଲେ, ଆଉ ତୁ କୁଆଡ଼େ ବାହାରକୁ ଯିବୁନି, ଏ ଟାଇପ୍ର ସେମାନେ ଗୋଟେ ମାନେ ସୋସିଆଲି ବ୍ଲେମ୍ ହେଲା ପରେ ସେମାନଙ୍କର ସାଇକୋଲୋଜିକାଲ ଡିପ୍ରେସନ ଷ୍ଟାର୍ଟ ହେଇଯାଏ।
ବହୁତ ଗୁଡାଏ ଦିଗ ରହିଛି, ସମ୍ବେଦନଶୀଳତା ନିହାତି ଆବଶ୍ୟକ।
ତ ତେଣୁ ତାକୁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ଏଇ ଯୋଉ ଇଏକୁ କେବଳ ପୋଲିସ ଗୋଟେ ମାନେ ବାର୍ତ୍ତାର ମଞ୍ଜି ବିଞ୍ଚିଛି, କିନ୍ତୁ ଯୋଉ ଗଛ ଆଉ ତାକୁ ପାଣି ଦବା ସେଟା ହଉଛି ସୋସାଇଟିର କାମ, ଯେ ଆଉ ପରିବାରର କଲେକ୍ଟିଭ।
ଆଜ୍ଞା, ଯୋଉ କଥା ଆମେ କହିଲେ ଯେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି। ଫେରିବା ପାଇଁ ଚାହିଁବି ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଖୁସି ଆଣିବ ସମସ୍ତଙ୍କ ମଧ୍ୟରେ ପରିରଥ, ଏକଥା ଆମ ସମସ୍ତଙ୍କର ଆଶା ରହିଛି, କିନ୍ତୁ ତାରି ଭିତରେ ଗୋଟେ ବଡ କଥା ହଉଛି ଯୋଉ କଥା ଆପଣ କହିଲେ, 15 ଦିନିଆ କଥା କହିଲେ, ଟାଇମ ଲିମିଟ କଥା କହିଲେ, ଆଉ କିଛି ଆପଣଙ୍କ ସଜେସନ୍ସ ଅଛି କି? ଶେଷରେ କଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ନାଇଁ, ଯୋଉ ପରିରଥ ଅଛି 15 ଦିନ କାର୍ଯ୍ୟକ୍ରମ ଠିକ ଅଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେ ଆଉ ଟିକେ ବଢେଇଲେ ଭଲ ହୁଅନ୍ତା। ଯେମିତି ସ୍କୁଲ ସ୍ତରରେ ଯେତେବେଳେ ଆମେ ଯାଉଛୁ, ଗୋଟେ ଟ୍ରଷ୍ଟ କିମ୍ବା ଗୋଟେ ଅର୍ଗାନାଇଜେସନ ହଉ ଯାଉଛୁ, ଯେତେବେଳେ ସେମାନଙ୍କ ଭିତରେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ, ସେମାନଙ୍କ ଭିତରେ ଏଇ ଲିଙ୍ଗଗତ ପ୍ରଭେଦତା ହଉ କି ଯାହା ହଉ ଗୋଟେ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ, ତ ସେତେବେଳେ ପୋଲିସ ସାଙ୍ଗେ ଯେକୌଣସି NGO ହୁଅନ୍ତୁ କି ଯିଏ ହୁଅନ୍ତୁ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସେମାନେ ଗୋଟେ ସପୋର୍ଟର ହାତ ବଢ଼ାନ୍ତୁ, ତ ସେତେବେଳେ ପୋଲିସ ଡିପାର୍ଟମେଣ୍ଟରୁ ଜଣେ ତାଙ୍କ ସାଙ୍ଗରେ ଆସନ୍ତୁ, ତ ଏଇଟା କରାଯାଇ ପାରିବ। ଏଇଟା ମଧ୍ୟ ଆମେ ଗୋଟେ ଦିଟା ଜିନିଷରେ ଦେଖିଥିଲୁ, ଉପରେ ମଧ୍ୟ ଆମେ ଆପ୍ଲାଏ କରିଥିଲୁ ଏବଂ କହିଥିଲୁ, ଆଉ ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ଏଇଭଳି ଭାବେ ଯଦି କଣ୍ଟିନ୍ୟୁଅସଲି ହେଇ ଚାଲନ୍ତା, ପ୍ରତି ମାସରେ ଗୋଟେ ସ୍କୁଲ ସ୍ତରରେ ଗୋଟେ NGO ସାଙ୍ଗରେ ଆପଣ ହାତ ଧରି କିମ୍ବା ଯାହା ବି ହଉ ନିଜେ ଗୋଟେ କରିକି ଏଇଭଳି କ୍ରିଏଟ୍ କରାଯାଇ ପାରନ୍ତା, ତ ଛୋଟ ଛୁଆମାନଙ୍କ ମନରେ ବି ଗୋଟେ ରୁହନ୍ତା ଯେ ସାର୍ ଯାହା କହିଲେ ଯେ ପୋଲିସ ଅଛି ଆମ ପାଇଁ, ଯେ ପୋଲିସ ଅଛି, ଛୋଟ ଛୁଆ ଜାଣିବ କେମିତି? ଆପଣଙ୍କ ତ 15 ଦିନ ରଥ ବୁଲିଲା, ରହିଗଲା, ତାପରେ ଆୱାରନେସଟା କେମିତି ଚାଲିବ? ତାପରେ ଆୱାରନେସଟାର ଯୋଉ ସ୍ପ୍ରେଡ ସେଇଟା କେମିତି ହବ? ତ ସେଇ ଜିନିଷଟା ଯଦି କରାଯାଇ ପାରନ୍ତା, ତ ସ୍କୁଲ ସ୍ତରରୁ ହିଁ ପିଲାମାନେ ଟିକେ ସଚେତନ ହେଇପାରନ୍ତେ।
ନିହାତି ଭାବରେ ସବୁ ଜିନିଷରେ ରିଫର୍ମସର ଆବଶ୍ୟକତା ରହିଛି। ତାର ଭିତରେ ବଡ କଥା ହେଉଛି ଯେ ନାବାଳିକା ଦୁଷ୍କର୍ମ ଘଟଣା ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଏଇଟା ଗୋଟେ ସାମାଜିକ ବ୍ୟାଧି ଭଳିଆ ଜିନିଷ। ୟାକୁ ଲଢେଇ କରି ଆଗକୁ ବଢିବାକୁ ହେଲେ ଏଥିରେ ଆପଣଙ୍କର ସହଯୋଗ ଲୋଡା, ମୋର ସହଯୋଗ ଲୋଡା, ସମାଜର ସମସ୍ତଙ୍କର ସହଯୋଗ ଲୋଡା। ପରି ରଥର ଅଭିଯାନ ତ ଆରମ୍ଭ ହେଲା, ତାରି ଭିତରେ କିନ୍ତୁ ଆମକୁ ଆମର ଅଭିଯାନ ଲଢିବାର ଅଛି ଏବଂ ଆଗକୁ ବଢିବାର ଅଛି। ଛୋଟ ଛୋଟ ଝିଅଙ୍କୁ ଗୋଟେ ସୁସ୍ଥ ସମାଜଟି ଉପହାରରେ ଦେବାର ଅଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଦର୍ଶକ ବନ୍ଧୁ ଥିଲେ ସମାଜସେବୀ ପ୍ରୀତିଛନ୍ଦା ଧଳ ଏବଂ ପୋଲିସ ଅଧିକାରୀ ଥିଲେ ଜ୍ୟୋତିରଞ୍ଜନ ସାମନ୍ତରାୟ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।